ବସୁଛି ଛାଡ଼ି ଦିଅ। ଆରେ ପିଲେ, ଆରେ ସିଆ କଣ ନମସ୍କାର କରୁଛୁ?
ମାଷ୍ଟର, ନମସ୍କାର।
ସିଆ କଣ ନମସ୍କାର ହଉଛୁ ରେ?
ମାଷ୍ଟର।
ଭଲ ଦେଖ ତ।
ଆରେ ମାଷ୍ଟର, ତ ଏଇଠି ବସିଛୁ ରେ?
ହଁ।
ଆରେ ଗୁରୁ, ଏଇଠି ବସିଛି।
ଏଇଠି ବଇଛି କିରେ? ନମସ୍କାର, ନମସ୍କାର।
ହଁ।
ତ।
ଆରେ ପିଲେ, ତମେ ସବୁ କୁଆଡ଼େ ପଳେଇ ଆସିଲ ରେ?
ହଁ। ଆମେ ଇଆଡ଼େ ଗଲେକି।
ହଁ।
ମୁଁ ମୋ ମାଇକିନାକୁ ଚୋରେଇ ନୁଚେଇକିରି ଜଣେ 10 ଟଙ୍କା ଆଣିଥିବି ହେଲେ ଏ ଶଳା ଗୁଡ଼ା ସେଥିରେ ଭାଗ ମିଶି ଯାଉଛି।
ଓହୋ।
ସେଇଟା କି ମାଷ୍ଟର?
ହଁ।
ଆଉ ଗୋଟେ ହେଲେ କଣ ହଉଛି ଜାଣିଛ କି?
ହଁ।
ଏଠି କେବେ କୋଉ ଏଇ ଶଳା ମାନେ କୋଉଠି ହେଲେ ଗୋଟେ ମାଇ ପିଲାରେ ପଟେଇ ପାରିବେନି।
ଗୋଟେ ହେଲେ ପଟେଇ ପାରୁନାହାନ୍ତି।
କୋଉଠି ଗୋଟେ ହେଲେ ମାଇ ପିଲା ପଟେଇ ପାରୁନି।
ହଁ।
ମୁଁ ଯଦି କୋଉଠୁ ଗୋଟେ ସେକେଣ୍ଡ ହ୍ୟାଣ୍ଡରେ ପଟେଇକି ଆଣିଥିବି ହେଲେ ଏ ଶଳା ଗୁଡ଼ା ସେଇଠି ଭାଗ ମିଶି ଯାଉଛି। କହିଲେ ଗୁରୁ ଦଉନୁ, ଗୁରୁ ଦଉନୁ, ଶଳା ଏମିତି କରିକି ସେ ମାଇକିନା ବୋଲି ଶଳା ଭାଗ ମିଶି ଯାଉଛି ଶଳା।
ଗୋଟେ ଖାଲି ଲୁଖା ତାଙ୍କ।
ପରମ ନୁଖା ଶଳା ଗୁରା ଖାଲି ଏ।
ହଁ।
ଏ ଶଳା ପରମ ନୁଖା ଶଳା ଗୁରା। ଯଦି କୋଉଠି ମାହାଳିଆ ମିଳିଗଲା ବେଲେ ପିଇକିରି ଶୋଇ ପଡୁଛନ୍ତି।
ହଁ।
ଏ ଶଳାରା ଶୋଇ ପଡିଲେ ରାତି 12ଟା ହେଇଗଲେ ତାଙ୍କ ମାଇକିନା ମୋ ପାଖକୁ ଘାଇଁ ଘାଇଁ ଫୋନ।
ଓହୋ, ଏମିତି ହଉଛି ନାଇଁ?
ରାତି 12ଟା ହେଇଗଲେ ମେତେ ଆଉ ଶୋଇ ଦଉଛନ୍ତି କିଏ? ଖାଲି ଘାଇଁ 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 ଫୋନ ଉପରେ ଫୋନ ଖାଲି।
ଯୁଗ କାହାଣୀ, ଜୟ ମା ଠାକୁରାଣୀ, ଆଠ ଗଡ଼ ବାସିନୀ, ଜୟ ମା ଠାକୁରାଣୀ।
ଦିଅର ଘଇତା ଗଲେ କଲିକତା ଗୋ, ଗଲେ କଲିକତା। ଦେଢ଼ ସୁର ସଙ୍ଗେ ରହି ଓଳିକି।
ହଁ। ହଁ, ଐଶ୍ୱର ଖେଳ ହେଇଥା।
ସେଟା କିଏ ବା?
ଐଶ୍ୱର ଖେଳ କହିବେ କି?
ହଁ।
ରାମଚନ୍ଦ୍ର ମନ୍ଦୋଦରୀକି ଐଶ୍ୱର ଖେଳ ହେଇଥିଲା ବୋଲି କହିଲେ ଯେ ରାବଣ ମଲା ପୂର୍ବ ହେଲେ ମଧ୍ୟ ତାର ହାତରୁ କାଚ ଗଲାଣି।
ହେଲେ ସେମିତି ହେଲେ ମୋର ହାତରୁ କାଞ୍ଚ ଯିବନି କେବେ ହେଲେ। ହଁ, ହଉ, ବିଭୂତିରେ ଲମ୍ବା ଆଇସା ଲାଗିଥା। ସିଏ ତ ମୋର ଗୋଟାଡ଼ି ଯା, ମୁଁ ତାର ଗୋଟାଡ଼ି ଯାକା। ଆଉ ତା ଯୋଗୁଁ ମୋ ହାତରେ କାଞ୍ଚ ଥାଉ।
ହେଲେ ଭାଇ।
ହଁ।
ତମେ କୁଆଡ଼େ ଆସିଲ?
ଆମର ତାଙ୍କୁ ଖୋଜିବାକୁ।
ଆମର ତାଙ୍କୁ ଆଉ କେତେ ଦୂର ଗଲେ ପାଚିବ, ତାପରେ ଖୋଜିବ। ଓଡ଼ିଆରେ କହିବ ନାଇଁ?
ହଁ।
ଆରେ ସେ ତ ଆସିଲା, ଆଉ ଜଣେ ଆସିଲା ଯେ।
ତାର ହେଇଛି ମୋର ନାହିଁ। କଣ ହେଇଗଲେ ଭାଲୁ ଛୋଡ଼ି ତାହେଲେ।
ନାଇଁ, କିଛି କରିବନି।
ଏ ମାଷ୍ଟର।
ହଁ।
ଏ ହାଡ଼ି ହାଡ଼ି ଗାଳି କରୁଛୁ କଲୁ ମା ତୋ
ଆରେ ଗୋଷ୍ଠିଆ ତଳ ଷୋଳ ଗୋଷ୍ଠିଆ।
ହେଲୋ, ହାଡ଼ି ହାଡ଼ି ଗାଳି କରୁଛୁ।
କହିଲେ ହାଡ଼ି ଗୋଷ୍ଠିଆ।
ଆରେ କାହିଁକି ହେ ରକରତନ ଡାକ ମୋତେ? ଏବେ କିପା ମନ ଯୋଡ଼ି, ଏବେ କିପା ମନ ଯୋଡ଼ି
ହୋଇଲା ହେ ରଙ୍କରତନ ଡାକ ମୋତେ।
ଆରେ ଇଆଡ଼େ ଇଆଡ଼େ, ତୋର ମୁଣ୍ଡ କୁଆଡ଼େ ଅଛି ରେ? ତୋ ଘଟଣା କେତେବେଳେ ଗଲି? ଆରେ ଆରେ, ଗାଣ୍ଡିରେ ଲଗାଉଛୁ, ଶୁଙ୍ଘୁଛୁ। ହଁ, ଗୋଟେ ମା ଲଗେଇବ। ଆରେ ମା ଲଗାଉଛୁ ଏଗୁଡ଼ା।
ଏ ବାବା ହେ।
ଆରେ ବାସ୍ନା ବାଲା ଯେତେ ଶୁଙ୍ଘିବ, ଇଆଡ଼େ ଗାଣ୍ଡି ଲଗେଇଲେ ମା ଲଗାଇବ କି ରେ?
ନାଇଁ, ସେ ଶୁଙ୍ଘୁଛି, ବାସନା ହଉଛି ନା ନାଇଁ?
ହଁ, ହଉ।
ଉଠ ମୁଣ୍ଡ।
ପୂଜା ମାର।
ଏ ରମେଶ ଭାଇ।
କାମ ଅଛି।
ହଁ।
ଜଡ଼ ଟିକେ ବଡ଼, ଜଡ଼ ବଡ଼। ହଁ, ହେଇନି ଆହୁରି, ଖଜରା ଟିକେ ରେ। ମା ଲଗେଇବନି, ଆଉ ଟିକେ ଇଏ କରେ, ମୋଟା ମୋଟା ହେଇଯାଇଛି। ହାତ ଉଠେ, ଚେକ୍ କରିବାକୁ ନେ।
କଣ?
ତମେ କେଉଁ ମତେ ମୋବାଇଲ ଦେଲ?
ଦେଲୁ ବେଲେ ତୁ ତ ମୋବାଇଲ ନ ନେଲେ କହିଲୁ ମୁଁ ଗାଈ ଜଗିବିନି।
ହଁ।
ତେଣୁ କରି କେତେ ଗୋଟେ ଶୁଖୁଆ ଫଡ଼ା ପରେ ମୋବାଇଲରେ ଦେଲି।
ମୁଁ କାଲି ଯାଇଥିଲି ବାଣ୍ଡିଆ କରି କନାଇର ବାପ, ତମେ ଦାଣ୍ଡରେ କି ପାଇଁ କରୁଛ ହୁରି କନାଇର ବାପ।
ଏ କନେଇ ବୋଉ, ଏ କନେଇ ବୋଉ, ଆଲୋ ମୋର ଭଙ୍ଗା ତଲାରିଟା ଗାଈ ଗୋଠରେ
କନାଇର ବୋଉଲ, ମୋର ଭଙ୍ଗା ତଲାରିଟା ଗାଈ ଗୋଠରେ କନାଇର ବୋଉଲ, ମୋର ମନ ରହିଗଲା ତୋରି ଠାରେ କନାଇର ବୋଉଲ।
ମୁଁ ହାଣିଲି ବାଉଁଶ କୁଦିଲି କଣ୍ଟା କନାଇର ବାପ, ଏଇ ବିଭୂତିର ମାଳ 2.5 ଘଣ୍ଟା କନାଇର ବାପ।
ଏ କନେଇ ବୋଉ, ତୁ କାହିଁକି
ହଁ। କରୁଛୁ ଏତେ ଚତୁରୀ କନାଇର ବୋଉଲ, ତୁ କାହିଁକି କରୁଛୁ ଏତେ ଚତୁରୀ କନାଇର ବୋଉଲ,
ତୋ ନାଁ ରହିଗଲା ସେ ଯୋଗୁ
ତୁରି କନାଇର ବୋଉଲ।
ଏ କନେଇ ବାପ, ମୁଁ ହାଣିଲି ବାଉଁଶ ଚିଡ଼ିଲା କଣି କନେଇର ବାପ।
ସେ ଗୋରସିଆ ଗନ୍ଧ ଯାଉନି।
ତେଣୁକରି ତାକୁ ଛାଡ଼ି ଦେଇକିରି ଅନ୍ୟ ପାଖରେ
ପୁରା ବାହାରି ପଡୁଥିବ।
ଏ କହ୍ନେଇ ବୋଉ, ମୁଁ ହାଣିଲି ବାଉଁଶ କାଢିଲି ପାତି
କହ୍ନେଇର ବୋଉଲ, ମୁଁ ହାଣିଲି ବାଉଁଶ କାଢିଲି ପାତି କହ୍ନେଇର ବୋଉଲ, ତୋର ଦେହ ଯାକ ସବୁ ଆମିଳି ପିତି କହ୍ନେଇର ବୋଉଲ।
ଟିକେ ନା, ଆଉ ଟିକେ ନା, ପୁରା
ମୁଁ କାଲି କରିଥିଲି ଏଣ୍ଡୁରି ପିଠା କହ୍ନେଇର ବାପ, ଏବେ ବୁଦ୍ଧି ଆମେ ଦିନରେ ବାଣ୍ଡଳ ରାତିରେ କଥା କହ୍ନେଇର ବାପ।
ରବି କଇ, ରବି କଇ।
ଏ କହ୍ନେଇ ବୋଉ, ଆଲୋ କଖାରୁ ଫୁଲକୁ କରୁଡ଼ା ପୋକ କହ୍ନେଇର ବୋଉଲ, ଆଲୋ କଖାରୁ ଫୁଲକୁ କରୁଡ଼ା ପୋକ କହ୍ନେଇର ବୋଉଲ, ତୁ ମୁଡ ଛେଳିକି ମୁଁ ତଣ୍ଟି ଗଲା
କହ୍ନେଇର ବୋଉଲ।
ଭିଡ଼ିଓ କରେ, ନହେଲେ କୋର୍ଟରେ ଦେଖିଲେ ଲୋକ ନାଇଁ କରିଦବ।
ହଁ।
ସୋନୁ ପାଉଡର ଅତର ତେଲ କନେଇର ବାପ, ତମେ ରାତିକି ଚାଟ ଆମ୍ବୁଲ ଫେଡ଼ କନେଇର ବାପ।
ଏ କହ୍ନେଇ ବୋଉ, ଆଲୋ ମାଙ୍କୁଡ଼ି ଡେଇଁଲା ଗଛ ଡାଳକୁ
କହ୍ନେଇର ବୋଉଲ, ଆଲୋ ମାଙ୍କୁଡ଼ି ଡେଇଁଲା ଗଛ ଡାଳକୁ କହ୍ନେଇର ବୋଉଲ,
ଆମ ହସ କୌତୁକ ବେଳ ବୁଡ଼କୁ
କହ୍ନେଇର ବୋଉଲ। ମୋର ପିଲାକୁ ହେଲାଣି ଦେଢ଼ ବରଷ କହ୍ନେଇର ବାପ, ଏ ବିଭୂତି ତମେ ଦିନେ ଛାଡ଼ି ଦିନେ ଘରକୁ ଆସ କହ୍ନେଇର ବାପ।
ଦାନ୍ତ ନାହିଁ ଲୋ ତାର, ଗେଞ୍ଜାରି ଦଉଛି।
ଏ କହ୍ନେଇ ବୋଉ, ମୁଁ କାଲି ଯାଇଥିଲି
କାଟୁ ହାଟ କହ୍ନେଇର ବୋଉଲ, ମୁଁ କାଲି ଯାଇଥିଲି କାଟୁ ହାଟ କହ୍ନେଇର ବୋଉଲ, ମୁଁ ଆଣିଛି ତୋ ପାଇଁ ଝିଲିପି ପାଟ କହ୍ନେଇର ବୋଉଲ। ମୋର ଅଣ୍ଟା ପାତିଆକୁ ଘାଗୁଡ଼ି ହଳେ କହ୍ନେଇର ବାପ, ତମେ ବିକି ଖାଇଥିଲ ବଣିଆ ଶାଳେ କହ୍ନେଇର ବାପ।
ଆଇଲେ ଏ କହ୍ନେଇ ବୋଉ, କଣ କହିଲି ଲୋ?
ହଁ। ମୋର ଅଣ୍ଟା ପାତିଆକୁ ବିକି ଦେଇଛ।
ହ୍ୟାଲୋ, ତୋ ବୋପା କାଳେ ଅଣ୍ଟା ବାଟିଆ।
ଏ ବଡ଼ରେ ଗିଆ ଭାଇ, ଏ ତମ ଘରୁ ନେଇନି କି ବିକିବାକୁ କୋଉଠି?
ମୋ ଗୁରୁ କିଏ ଗାଳି କରୁଛୁ ଲୋ?
ତତେ କହିଲେ ବଡ଼ରେ ଗିଆ।
ନାଇଁ ନାଇଁ, ତୁ ମୋ ଆଗରେ ମୋ ଗୁରୁ।
ପିଲା ତାର ଦେଖି ତୋର ଶୁଣେଇଗଲା ବଡ଼ରେ ଗିଆର।
ହେଲେ ଭାଇ, ହେଲେ ଅଣ୍ଟା ପତା ଦେଖିନଥିଲେ?
ହଁ। ନାଇଁ ହେ ମାଷ୍ଟ୍ରେ।
ହଁ।
ଇଏ ବିଭା ଲାଡୁ ନାଇଁ କି?
ହଁ।
ତାଙ୍କର କିଛି ଗେରା ନଥିଲା ୟାଙ୍କ ଘରେ।
ତମର ଗେଡ଼ା ଥିଲା?
ନାଇଁ ଲୋ।
10ଟା ବୁଲେଟ ଆଣିଛି, ଫୋର ହ୍ୱିଲର 10ଟା, ଟ୍ରକ 10ଟାର ସାମାନ ଆଣିଛି, ତ ଘରେ ଜାଗା ଥିଲା ରଖିବାକୁ?
ହଁ। ହ୍ୟାଲୋ।
ଜଗନ୍ନାଥନଗର ପାଞ୍ଚ ଲୋକ ଭାଇ ଥାଇକିରି ରାସ୍ତା କାଟିକିରି ଆମେ ଆଇଥିଲୁ, ଆଉ ସିଏ ପଳେଇ ଆସିବି।
ହ୍ୟାଲୋ।
ଗଳେ କହିନଥିଲୁ ଯେ ତୁ କହିଲା ଆମେ ଡରୁ।
ତୁ ଯୋଉ ଟେମ୍ପୁରେ ଆଇଥିଲୁ, ସେ ଟେମ୍ପୁରେ ଚକ ଥିଲା?
ଆମେ ଟେମ୍ପୁ ଦେଖିନୁ।
ରାମଜାଇ।
ହଁ।
ଶଳା, ମୁଁ ଶଳା ବିଧା ବାଡ଼େଇଥିଲି ଗୋଟେ ଦମଡିକି। ଆଉ
ଏ ଶଳା ଲୁଖା ଶଳା, ଏ ଶଳା ପରମ ଲୁଖା ଶଳା।
ତୁ ନୁଖାଡ଼ା, ସିଏ କା ନୁଖା ମୋ ଭାଇ?
ମାଷ୍ଟ୍ରେ, ଶଳା ବିଭା ହେଲା ବେଳୁ ପ୍ୟାଣ୍ଟ ସାର୍ଟ ଦେଇଥିଲେ ଯେ ଶଳା ଆଳୁ ଅଖାରେ ପ୍ୟାଣ୍ଟ ସାର୍ଟ
ତେତେ ସେଟା ଯୋଗ୍ୟ।
ବୁଝିଲା?
ତ ବଡ ରୂପକୁ ସେଟା ଯୋଗ୍ୟ।
ଆହୁରି କହୁଛୁ ହଇଲୋ।
ହଁ।
ବୁଝିଲା ମାଷ୍ଟ୍ରେ? ଜଣେ ହେଇଛି ଜାଣିଛ କିଏ? ଇଏ ବିଭା ହେଲା ବେଳୁ ଗୋଟେ କଳା ସୂତାଟେ ପିନ୍ଧିଥିଲା, ଗୋଟେ ବାମ୍ବୁଟେ ସାଙ୍ଗେ ଧରିଥିଲା।
ବାମ୍ବୁଟା କୋଉଠୁ ଆଣିଥିଲି ଜାଣିଛୁ? 10 ଦିନ କାଳ ଏଇ ଗୋରା ଦେହକୁ ଉପଭୋଗ କଲା ଇଏ।
ଘାଗୁଡ଼ି ହଳେ କହ୍ନେଇର ବୋଉଲୋ, ତୋର ଅଣ୍ଟା ପାଟିଆରେ ଘାଗୁଡ଼ି ହଳେ କହ୍ନେଇର ବୋଉଲୋ, ମୋର ଗାଈର ପଛରେ ଦାମଡ଼ା ହଳେ କହ୍ନେଇର ବୋଉଲୋ।
4 ଦିନ ହେଲା ହୋଇଛି ମାରୁ କନେଇର ବାପ।
ଏ ବଡରଙ୍ଗିଆ ସଜଡ଼ା ନେଇ।
କୁକୁର ନା ମାଙ୍କଡରେ ବଡ ତୁ ତୁ କୁକୁର ଅଜଡ଼େ।
ହ୍ୟାଲୋ।
ଆ।
ତୁ କୁଆଡେ ଆଇଛୁ?
କୁଆଡେ ଆଇଛି? ଗୋଟା ଧରିକି ଆଇଛି।
ତୋର କଣ ହେଇଛି?
କିଏ ହେଇଛି?
କଣ କହିଲୁ? କଣ କହିଲୁ?
କିଏ ହେଇଛି କହୁ?
ମାରୁ କେତେ ଦିନ ହେଲା?
କେତେ ଦିନ କହିଲି?
2 ଦିନ ହେଲା।
ଆ।
2 ଦିନ କହିଛୁ।
ଏ ବଡ କିଆ ତୋ କାନରେ କଣ ଜଳାନ୍ତର ଟିକେ ପକାରେ ବଡ କିଆ ସବୁ କାପାଡ଼ ଦେଇଛୁ।
ହ୍ୟାଲୋ।
ଓ।
ତୁ ମାରୁ ହେଇକିରି ଆଇକିରି ମଣ୍ଡଳ ଭିତରେ ପଡିଯାଉଛୁ।
ସଜ ଗାଧେଇକିରି ଗୋଟେ ଦିନ ହେଲୁ ଆଇଛୁ ବଡ କିଆ କିଏ କିଏ କଥା ହଉଛ ବା?
ଆଁ? ହ୍ୟାଲୋ, ଭିତରେ କିଏ କହିଲୁ? ବାହାରି ଯା। ମୋର ଏମିତିଆ ଗାଇକିରି ସବୁ ମାରା କରିଦଉଛି ଏ। ଆଁ? ତୁ ଶଳା ତା ଧରମ ଭାଇ ହେଇଛୁ, ତାକୁ କହିଲେ ତେତେ ବାଧୁଛି ଆଉ।
ଅଛି, ମୁଁ ଅଛି।
ହଁ, ଶଳା ଧରମ ଭାଇ ହେଇଛି ତାର ଆଉ, ବୁଝିଲା?
ମା ଭଉଣୀ ନାହାନ୍ତି?
ହଁ, ଅଛି ରେ ଶଳା।
ବେଶୀ ନାନୀ।
ଶଳା, ଶଳା ଲୁଖା ଶଳା ନେଇକିରି ଏ କହ୍ନେଇ ବାବୁ ଆଲୋ।
କନାଇର ବୋଉଲ, ଆଲୋ ଛତୁ ପନିର କି ଓରାଇତା, କନାଇର ବୋଉଲ, ତୁ ବୁଲି ବୁଲି କିରି କଲୁ ଘଇତା, କନାଇର ବୋଉଲ।
ଏ କନି ବାପ।
ବିଲରେ ବୁଣିଲି କୁଣା ମାଣ୍ଡିଆ କନଇର ବାପ, ତମେ ଦି ଜଣ ପର ମାଇ ଗାଣ୍ଡିଆ କନଇର ବାପ।
ମୁଣ୍ଡ ମରେଇ କନାଇର ବୋଉଲ, ତମେ ପାଞ୍ଚ ଜଣ ଯାକ ଗାଣ୍ଡି ମରେଇ କନାଇର ବୋଉଲ।
ଷ୍ଟେସନକୁ ଷ୍ଟେସନ, ମୁଗ ଡାଲି କି ବେସନ, ବେସନ ଉପରେ ଘିଅ, କେତେ କହିଲେ ହାରିବି ନାହିଁ ମୁଁ ପୋଲସରା ଗାଁର ଝିଅ।
ଏ ଏ, ଆଲୋ ଟେକା ଉପରେ ଟେକା, ତୁ କେତେ କହିଲେ ହେଲେ ଶୁଣିବିନି ମୁଁ ଆଠ ଗଡ଼ିଆ ଟୋକା।
ଏଠି ମୋ ମୁଣ୍ଡକୁ ସୁନ୍ଦର ଯୋଡ଼ା ବେଣୀ ଯେ ଆଖିରେ ଦଉଛି ହାଣି, ମୋ ମୁଣ୍ଡକୁ ସୁନ୍ଦର ଯୋଡ଼ା ବେଣୀ ଯେ ଆଖିରେ ଦଉଛି ହାଣି, ଏଇ ବିଭୂତିର ମାଇପ ନାହିଁ ଯେ ହାତରେ କାଢୁଛି ପାଣି।
ଏ ଏ, ଛିଲ ଟୋକି ମର୍ଚ ବିକି ତୋ ଥିଲେ କିଏ ହଉଛି? ଆଲୋ ଛିଲ ଟୋକି ମର୍ଚ ବିକି ତୋ ଥିଲେ କିଏ ହଉଛି? ତୋଠୁ ସୁନ୍ଦର ଆମ ବିଭୂତିରେ ମାଇକିନା ଏଇ ମଣ୍ଡଳ ଭିତରେ ବସିଛି।
ମରିଚ ବିକା ତୋ ଦେଲେ କିଏ ଯାଉଛି, ତୋଠୁ ସୁନ୍ଦର ମୋ ରାକେଶ ଘଇତା ଘରେ ଶୋଇଛି।
ଜେଲ୍ ଦଉଛି। ଜହରି ଗଳି ଭାଙ୍ଗି।
ଏ ଆଲୋ, ସଜନା ଗଛରେ କାବିଚି ବଇଛି, ଆଖି ଜଳ ଜଳ କରୁଛି। ଏ ଢିପିର ଘଇତା ନାହିଁ ଯେ ଆମ ବିଦ୍ୟୁତ ପାଖରେ ଶୋଉଛି।
ତମେ କେବେ ହେଇଥିଲ ପିଇସିର ପୁଅ ଯେ ଭେଞ୍ଚମ ଘଇତା।
ର ର ର।
ଆଉ ତମ ଦି ଜଣ ଭିତରକୁ କୁକୁର ମତେ, ଆମ ପାଞ୍ଚ ଜଣ ଗୀତ ଗଲା ହେତୁ।
ନଡ଼ା କଥା କଲି ଚେକି, ତମେ ପାଞ୍ଚ ଜଣ ଯାକୁ ମୋ ଜଙ୍ଘ ତଳେ ଦେବି ଜାକି।
ତତେ କି ଆ କଣ ତେଲ ବା?
ପଦୁଆ ପତର ପାଣି ଢଳମାଳ ଡାଉକ ପଶିଲା କିଆରେ, ଆଜି ବିଭୂତି ହାବୁଡ଼େ ପଡ଼ିଛ, ପାଣି କାଢିଦେବି ଠିଆରେ।
ଏ କଲରା ପତିରିଆ ସମୁଦି ଆଣିଲ, ମନେ ରଖିଥିବୁ ମେତେ। କଲରା ପତିରିଆ ସମୁଦି ଆଣିଲ, ମନେ ରଖିଥିବୁ ମେତେ। ମୋ ଚେଲା ବିଭାଲା ତୋ ଝିଅକୁ ଲୋ, ମୁଁ ବିଭାବି ତେତେ।
କଥା କଲି ଆଲୁରୁ ବାଲୁରୁ ନାଡ଼ା କଥା କଲି ଚକି, ତୋର ପେରି ଛଅଟା ଭେଣ୍ଡିଆ ମୋ ଜଙ୍ଘ ତଳେ ଦେବି ଜାକି।
ଭାଇ, ଏ ବାବାଙ୍କ ଛାତିରେ ଫୁଟିଛି ଦିଟା ଆମ୍ବ, ଦିଟା ଆମ୍ବର ଦିଟା କଣା, ଚିପିଲେ ବାହାରିବ ନବାତ ପଣା।
ଶଶିଲ ଶଶି ଜୁଇ ଫୁଲ ଗଲା ଗବାରୁ ଖସି, ମଲି ଫୁଲ ଗଲା ଝାଇଁକି, ଅତି ଯତନରେ ସେଜ ପାରିଥିଲି, ବିଭୂତି ଗଲା ଧରି ସାଇକି।
ଖାଉଛ ଗୁଆ ଘିଅ, ଆମକୁ ଟିକେ ଚଖଉନ। ତମେ ଖାଉଛ ଗୁଆ ଘିଅ, ଆମକୁ ଟିକେ ଚଖଉନ। ତମ ବ୍ଲାଉଜ ଭିତରେ କଣ ଅଛି, ଆମକୁ
ଟିକେ ଦେଖଉନ।
ଉପରୁ ତ ଦେଖାଯାଉଛି, ଆଉ ଆମେ କଣ ଲୁଚେଇ ରଖିଛୁ କି? दिखाएगा तो बिकेगा।
ଆଉ ଟିକେ ଖୋଲିଦେ।
दिखेगा तो बिकेगा। ଆଉ ଗୋଟେ ରୁହ, ମୁଁ ଗାଇସାରେ ଝିଅ। କାଳୀ ମନ୍ଦିରରେ ଦୀପ ଜାଳିଥିଲି, ଦୀପରେ ନାହିଁ ଘିଅ। କାଳୀ ମନ୍ଦିରରେ ଦୀପ ଜାଳିଥିଲି, ଦୀପରେ ନାହିଁ ଘିଅ। ଏ ବିଭୂତି ପାଖରେ ରାତିରେ ଶୋଇଲେ ସକାଳୁ ଦବ ପୁଅ।
ଏବେ ଯୋଉ ଆମର ଗ୍ୟାସ ମିଳିଲାନି, ଆଉ କାରିଗର କିଏ ସୁରତ ରହିଲେନି, ସବୁ ଗାଁକୁ ପଳେଇଲେ। ହେଲା, ସେ ଯୋଗୁ ନାଇଁ କି ମସିନି ଆଉ ଛଞ୍ଚା ମସିନି ତ ଜାମ୍ ହେଇଯାଇଛି।
ପୁରା ଜାମ୍ ହେଇଯାଇଛି ଆଉ।
ହେଲା, ଥରେ ଅଏଲ ଥରେ ଗ୍ରୀସ୍ ପକେଇ ଫ୍ରି କରିବାକୁ ପଡ଼ିବ, ହେଲା।
ଫ୍ରି କରିକି ମାଙ୍କର ଦିନେ ଇଏ
ହଁ।
ଅମଳା ସୂତା ସରୁ ଶାଢ଼ୀ ସାଇ।
ଚା ପିଆ ପଳେଇଲା ତ ହାଲିଆ ଲାଗିଲା ତାକୁ।
ସପାନ ପଳେଇ ଯିବା।
ହଁ ହଁ। ହଁ ହଁ, ବାପା। ତୁ କିଏ ନା ଆଜି ଛନ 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 ହଉଛୁ, ମୁଁ ଜାଣିପାରୁନି ତୋ କଥା। ଆରେ ହଁ, ଚନ୍ଦ୍ର ସୁନ୍ଦର ନାଇଁ ଭଗବାନ ମତେ ଅନ୍ନ ହେଲା।
ନୂଆ ହଳିଆଟା ତ।
ସେ ଭଗବାନ ଭାବୁଛି ମୁଁ ଏଇ ଅନ୍ୟ ଡରିଛି କୁଆଡ଼େ।
ଘଟଣା ଆସିନି, ଘଟଣା।
ସାଇଁ ଆଇଲୁ। ଆଇଲୁ ଆମେ ନନା ଗୋସାଇଁ ଆଇଲୁ।
କାନରେ
ଖୁଞ୍ଚିଛୁ ଖଣ୍ଡିଆ ବିଡ଼ି ଆଇଲୁ, ଆମେ ନନା ଗୋସାଇଁ ଆଇଲୁ।
ଏଠି କାନ୍ଦରେ ପଡ଼ିଛି
ମଳୁଖ ମୋଡ଼ି ଆଇଲୁ, ଆମେ ନନା ଗୋସାଇଁ ଆଇଲୁ।
ଏଠି ଇଏ ହବ ଶଳା ସତୀ ହବ ଶଳା,
ଆମେ ତା ଜୋଇଁ ଆଇଲୁ, ଆମେ ନନା ଗୋସାଇଁ ଆଇଲୁ।
ଏଠି ଚୂଡ଼ା ସଙ୍ଗେ ଦହି
ନବାତ କଦଳୀ, ଚୂଡ଼ା ସଙ୍ଗେ ଦହି ନବାତ କଦଳୀ, କିରା ସେ ଖାଇବା ପତ୍ର ପକାଇ ଆଇଲୁ, ଆମେ ନନା ଗୋସାଇଁ ଆଇଲୁ।
ହରେ ନୁଙ୍ଗୁରା, ହରେ ନୁଙ୍ଗୁରା, ତେତେ କିଏ ଆଉଛି କି ରେ?
ମତେ ଆଳୁ ଆଉଛି।
ଖମ୍ବ ଆଳୁ ଶଳା ବାହାରିଆ କିଏ ଶଳା କାଣା ଆଉଛୁ ରେ?
କିଏ ଗୋସାଇଁ ମହାପ୍ରଭୁ?
ହରେ ବୁଝୁଳା ଭୁଆ।
ମୁଁ ତମର ଧରିବାକୁ ଆସିଛି ଗୋସାଇଁ, ଯେତିକ ଗୋଟେଇବ ମୁଁ ସବୁ ଧରିବି, ଧରିବି, ଧରିବି।
ଏ ଶଳା ହଉଛି ବୁଜୁଳା ଭୁଆ। ଏ ଶଳା ବୁଜୁଳା ଭୁଆ।
ଓହୋ।
ବୁଝିଲା?
ହଁ।
ଯେତିକି ଆମେ ଟିକେ ମିଳୁଛି, ଏ ଶଳା ସବୁ ବୁଜୁଳା କରିକିରି ଭଉଛି। ଆ ନାଁ ହଉଛି ବୁଜୁଳା ଭୁଆ।
ଆରେ ଏ ଗୋଟିଏ ପିଲାମାନେ।
ହଁ।
ତମେ ତ କୋଉଠୁ ଆସିଲ ରେ?
ଆମେ ପୁରୀରୁ।
ପୁରୀ ନା ଉପମା ରୁହ?
ଆ?
ପୁରୀ ନା ଉପମା?
ପୁରୀ।
ପୁରୀରୁ ଆସିଛ?
ପୁରୀରୁ, ପୁରୀରୁ।
ତମେ କଣ କଣ ଆସିଲ ଜାଣିଛ? ମହାପ୍ରଭୁ ଜାଣିଛ?
ଜଗନ୍ନାଥ, ବଳରାମ, ସୁଭଦ୍ରା।
ତାର ଭଜନ ଭଜନ ଜଣା? ଭଜନ ଜଣା?
ଏଇଟା ସୁଭଦ୍ରା।
ଆସ, ଆସ।
ରଙ୍ଗବତୀ ରଙ୍ଗବତୀ କନକଲତା, ହସିବ ଯେ କାହାର କଥା। ଏ ରଙ୍ଗବତୀ